ଖଣ୍ଡଗିରି ଏକ ଭାଇରାଲ ମଞ୍ଚ ହେଇଗଲାଣି ନା। କଣ୍ଟ୍ରୋଭର୍ସିରେ ବଞ୍ଚିଲେ ଖୁବ୍ କମ୍ ଦିନ ବଞ୍ଚିବେ। ସୋସିଆଲ ମିଡ଼ିଆରେ ଯେତେ ଭାଇରସ୍ ପୁରେଇ ପାରିଲା, ସିଏ ସେ ନାଟକଟାକୁ ସେଠି ସେ ଆଗକୁ ଯାଇପାରିଲା। ପ୍ରଥମେ ନମସ୍କାର ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ। ଓଡ଼ିଆ ଯାତ୍ରାର କେତୋଟି ଯେଉଁ ଅନୁଷ୍ଠାନ ଅଛି, ଯାତ୍ରା ଅନୁଷ୍ଠାନ, ସେଥିମଧ୍ୟରୁ ଯାତ୍ରା ଇନ୍ଦ୍ରଭୁବନର ଏହା 11 ବର୍ଷରେ ପଦାର୍ପଣ କଲା। ତେଣୁ ଗତ ବର୍ଷର ଯାହା କହିଲେ ଯେ ନଅଙ୍କ ଦୁର୍ଭିକ୍ଷ, ସେ ଏକ ଭାଇରାଲର ନାଟକ ହେଇଥିଲା ଏବଂ ନାଟକ ଲୋକଙ୍କୁ ସ୍ୱତନ୍ତ୍ର ଖୋରାକ ଦେଇଥିଲା। ଏଇଥିପାଇଁ ସେ ଅନ୍ୟ ନାଟକ ଠାରୁ ଭିନ୍ନ ଥିଲା। ଏ ବର୍ଷ ମଧ୍ୟ ଆମେ ପ୍ରୟାସ କରିଛୁ ଯେ ସେଇଭଳି ତିନି ଗୋଟି ନାଟକ, ତିନୋଟି ଭଲ ଭଲ ଆମର ନିର୍ଦ୍ଦେଶକ, ଆମର ଯେଉଁମାନେ ଅଛନ୍ତି ଲେଖକ, ଏମାନଙ୍କୁ ନେଇକିରି ଯାତ୍ରା କରିବା ପାଇଁ, ଯାହାକି ବହୁତ ଦିନରେ ତଳରେ ଅନେକ ନାଟକର ପ୍ରଭାବ, ଭଲ ନାଟକ ପ୍ରଭାବ ପକାଇଥିବା। ବର୍ତ୍ତମାନ ଗଣେଶ ରାଉତ ଆଉ ଭଗବାନ ପଣ୍ଡା ଯିଏ ନୂତନ କରି ଆସିଛନ୍ତି ଡିରେକ୍ସନ୍ ଲାଇନ୍କୁ, ତାଙ୍କର ନାଟକ ଏଥର ତୋ ସ୍ୱାମୀ ମୋର କ'ଣ ହେବ, ଏଇଟା ପ୍ରଥମ ଆଜି BGM, final BGM ହେଉଛି। ଆଶାତୀତ ଭାବରେ ସଫଳତା ପାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତି ପଥେ ଅଛୁ, କିନ୍ତୁ ପରେ ବି ଦର୍ଶକମାନେ ଆମକୁ ତାର ଉପହାର ଦେବେ। ପରେ ଆମେ ଯେହେତୁ ଜନ୍ମ ନେଇନାହିଁ, ଆମେ ଯାହା ଖାଲି ଷ୍ଟୋରି ମାଧ୍ୟମରେ ଜାଣିଛୁ ଯେ ପରବର୍ତ୍ତୀ ଦୁଇଟି ନାଟକର ଷ୍ଟୋରି ମଧ୍ୟ ଆମକୁ ନିଶ୍ଚିତ ଭାବରେ ଭଲ ଖୋରାକ ଦେବ ବୋଲି, ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଦେବ ବୋଲି ଆମେ ବଡ଼ ଆଶାବାଦୀ ଅଛୁ। ଏବଂ ପ୍ରସ୍ତୁତି ତ ସମସ୍ତେ ସମସ୍ତଙ୍କ ଜିନିଷକୁ କେବେ ଖଟା କହିବେ ନାହିଁ, ତେଣୁ ଆମେ ସେଇ ଅନୁଯାୟୀ ଆମେ ପ୍ରସ୍ତୁତ ଅଛୁ ଯେ ନାଟକକୁ 100% ଆଗକୁ ନେବା ପାଇଁ। ଏହା ଏକ ସସ୍ପେନ୍ସ ନାଟକ। ପ୍ରକୃତରେ ଯେ ଖାଲି ଦୁଇଟି ନାରୀ କହୁନାହାନ୍ତି, ଅନେକ ଚରିତ୍ର ସେଥିରେ କହୁଛନ୍ତି ଯେ ତୋ ସ୍ୱାମୀ ମୋର କ'ଣ ହେବ। ଯେ ଏଟାକୁ ଭାବୁଥିବେ ଆପଣ, ସେଣ୍ଟିମେଣ୍ଟ ନେଉଥିବେ ଯେ ଗୋଟେ ଲେଡ଼ିଜ୍ ହୁଏତ ଦୁଇଟା ଲେଡ଼ିଜ୍ କହୁଥିବେ, ତାକୁ ବାହା ହେଲା ପରେ ତା ସ୍ୱାମୀକି ସିଏ ପଚାରୁଛି ତୋ ସ୍ୱାମୀ ମୋର କ'ଣ ହେବ, ସେ କଥା ନୁହେଁ। ଏଥିରେ ଜେଣ୍ଟସ୍ ମଧ୍ୟ କହୁଛି ତୋ ସ୍ୱାମୀ, ପରିଚୟ ବଦଳି ଯାଇଛି। ସମାଜରେ ଘଟୁଥିବା ନୀତିଦିନିଆ ଘଟଣାବଳୀକୁ ନେଇକି ଏହା ନାଟକ ରଚନା କରାଯାଇଛି। ତେଣୁ ପ୍ରାୟ ପ୍ରତ୍ୟେକ ଚରିତ୍ର ପ୍ରତ୍ୟେକକୁ ପଚାରୁଛନ୍ତି ତୋ ସ୍ୱାମୀ ମୋର କ'ଣ ହେବ। ଏହା ଏକ ଇଣ୍ଟରେଷ୍ଟ କଥା ଏବଂ ଏହା ଏକ ସସ୍ପେନ୍ସ ନାଟକ। କିନ୍ତୁ ଖଣ୍ଡଗିରି ତ ଏକ ମଇଦାନ, ସେଠି ସମସ୍ତେ ସମସ୍ତଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତି, ସମସ୍ତେ ସମସ୍ତଙ୍କ ନାଟକୁ ଭଲ କରନ୍ତି, କରିବାକୁ ଚାହାନ୍ତି। କିନ୍ତୁ ଖଣ୍ଡଗିରି ଏକ ଭାଇରାଲ ମଞ୍ଚ ହେଇଗଲାଣି। ଯିଏ ସୋସିଆଲ ମିଡ଼ିଆରେ ଯେତେ ଭାଇରସ୍ ପୁରେଇ ପାରିଲା, ସିଏ ସେ ନାଟକଟାକୁ ସେଠି ସେ ଆଗକୁ ଯାଇପାରିଲା। ମୁଁ ଭାବୁଛି ଯେ ଦର୍ଶକ ଆଉ ଅନୁଷ୍ଠାନ ସମସ୍ତେ ବର୍ତ୍ତମାନ ପ୍ରାୟ ସଚେତନ ହେଇଗଲେଣି କେବଳ ଯାତ୍ରାର ନାଟକକୁ ନେଇକି ଆଗକୁ ଯିବା ପାଇଁ। କେବେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସକୁ ଗୋଟେ ଭଲ ହେଇଛି ତାକୁ ପ୍ରଚାର କରିକି ନାଟକ ହେଉନି। ନାଟକ ଆପଣ ଦେଖନ୍ତୁ, ଗୋଟିଏ ନାଟକର ନାମକୁ ନେଇକି ଭାଇରାଲ ହେଉଛି। ତେଣୁ ନାଟକ ଯେତେବେଳେ ଭାଇରାଲ ହେଉଛି, ତେଣୁ ଭଲ ନାଟକଟିଏ ମଞ୍ଚସ୍ଥ କରିବାର ପ୍ରୟାସ ସବୁ ଅନୁଷ୍ଠାନ କରୁଛି। ତେଣୁ ଆମେ ବି ଚାହିଁଛୁ ଯେ ଆମେ ଯେଉଁ ମଞ୍ଚକୁ ଯାଉନା କାହିଁକି, ସେ ଖଣ୍ଡଗିରି ହେଉ ବା ଅନ୍ୟ ପ୍ରତିଯୋଗିତା ମଞ୍ଚକୁ ଯାଉ, ଆମେ ପ୍ରତ୍ୟେକ ପ୍ରସ୍ତୁତ ହେଉଛୁ ଯେ ଆମର ତିନି ଗୋଟି ନାଟକ ସଫଳତା ଦେଉ ଏବଂ ଆମ ତିନି ଖଣ୍ଡ ନାଟକରୁ ଯିଏ ଭଲ ଦର୍ଶକ ଗ୍ରହଣ କରିବେ ସେ ତ ଖଣ୍ଡଗିରି ମଞ୍ଚସ୍ଥ ହେବ। ଆମେ ଆପଣ ଯେମିତି କହିଲେ ଯେ ମୁଁ ବୋଧେ ଭାବୁଛି ସାଧାରଣ ଭାବରେ ଲୋକମାନଙ୍କ ପାଖରେ ଗୋଟେ ଏମିତି ମୁଖା ପିନ୍ଧିକି ରହିଛି ଯେ ସମସ୍ତେ ଭାବନ୍ତି ଯେ ନାଇଁ, ଇଏ କଣ୍ଟ୍ରୋଭର୍ସିକୁ ଯାଆନ୍ତି ନାହିଁ ଏବଂ ସିଏ ତାଙ୍କ ସ୍ୱତନ୍ତ୍ର, ତାଙ୍କର ଦିଗ ଅଲଗା, ପଥ ଅଲଗା। ମୁଁ ସେଇଟାକୁ ବଞ୍ଚେଇ ରଖିବାକୁ ଚାହିଁଛି। କଣ୍ଟ୍ରୋଭର୍ସିକୁ ମୁଁ ଯାଉନାହିଁ। କାହିଁକି ନା କଣ୍ଟ୍ରୋଭର୍ସିରେ ବଞ୍ଚିଲେ ଖୁବ୍ କମ୍ ଦିନ ବଞ୍ଚିବା। ଆଜି ଯେଉଁମାନେ ବି ଗୋଟେ ସ୍ୱତନ୍ତ୍ର ଭାବରେ କ୍ରିଏଟ୍ କରୁଛନ୍ତି, ଆଉ ଆପଣମାନେ ସେଥିପାଇଁ ପ୍ରଥମ ଦାୟୀ, ବୁଝିଲେ? ଆପଣମାନେ ଯଦି କଣ୍ଟ୍ରୋଭର୍ସିରେ ଆଗକୁ ନ ନେବେ, ଆପଣମାନେ ଯଦି ସମସ୍ତଙ୍କୁ ଏଇ ଦିଗକୁ ମାନେ ଏଇ ଭାବରେ ପ୍ରଭାବିତ ନ କରିବେ, ହୁଏତ ଭାବୁଛି ଯାତ୍ରା ସଂସ୍ଥା ବି ବହୁତ ତଳକୁ ପଳେଇ ଯାଇଥାନ୍ତା।